ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାଦାମପାହାଡ଼ ଗାଁ, ଯେଉଁଟାକି ମୋର ପିଇସି ଘର। ମୁଁ ଆସିଥିଲି ବୁଲାବୁଲି କରିବା ପାଇଁ। ଆଉ ଏଟା ବାଦାମପାହାଡ଼ଟା ମୟୂରଭଞ୍ଜରେ ଆସୁଛି। ତ ଇଏ ବାଦାମପାହାଡ଼ ଗାଁ, କିନ୍ତୁ ଏଟା ଗୋଟେ ଟାଉନ୍ ଭଳିଆ ଲାଗୁଛି, କାହିଁକିନା ଏ ଗାଁରେ ଅଛି ସବୁକିଛି। ଯାହା ଯାହା କିଛି ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟରେ ପାଇବେ, ତ ସବୁକିଛି ଏଇ ଗାଁରେ ଭରପୁର ଅଛି। ତ ସେ ଜିନିଷ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି ଆଉ ଏ ଗାଁର ନଜାରା କେମିତି ବୁଲିକି ଦେଖିବା। ଆଉ ପାହାଡ଼ ପର୍ବତ ବହୁତ କିଛି ଅଛି, ସିନେରୀ ଫିନେରୀ ପୁରା ମସ୍ତ ଲାଗୁଛି। ତ ଗାଁ ଛାଡ଼ିକି ଯିବା ପାଇଁ ମନ ହେଉନି ଆଉ ଗାଁଟାକୁ ଟିକେ ବୁଲାବୁଲି କରିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପିଇସିଙ୍କ ଘର। ତ ତାଙ୍କର ଘରେ ବାମ ମାନେ ଡାହାଣ ପଟର ରହିଛି ଗୋଟେ ସୁନ୍ଦର ରାଧାକୃଷ୍ଣ ମନ୍ଦିର। ଦେଖାଉଛି, ଘରର ଡାହାଣ ପାଚେରୀକି ଲାଗିକି ରହିଛି ଆମର ରାଧାକୃଷ୍ଣ ମନ୍ଦିର। ଦେଖିଲେ ଘର, ମନ୍ଦିର, ଘର କୋଣରେ ରହିଛି ପଡ଼ିଆ। ଏଇଠି ଦେଖନ୍ତୁ, ଏଇ ପଡ଼ିଆରେ ଚାଲିଛି ଫୁଟବଲ ଖେଳ। ପୁରା ସକାଳେ ସକାଳେ ପୁରା ଯେମିତି ଏକ୍ସରସାଇଜ କଲା ଭଳିଆ ସେମାନେ ପ୍ରତ୍ୟେକ ଦିନ ଆସି ଖେଳୁଛନ୍ତି। ତ ବର୍ତ୍ତମାନ ଆମେ ପିଇସିଙ୍କ ଘରୁ ବାହାରିଲୁ, ବାଦାମପାହାଡ଼ ଗାଁଟା ପୁରା ଏକ୍ସପ୍ଲୋର କରିବୁ, କ'ଣ ରହିଛି ଏ ଗାଁରେ। ଆଉ ଏ ଗାଁଟାକୁ ଆପଣମାନଙ୍କୁ ଦେଖେଇବି, ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଏ ଗାଁରେ କ'ଣ କ'ଣ ସବୁ ରହିଛି, ତାର ଭିଉଟାକୁ ଆମେ ନଜର ପକେଇବା। ତ ମୋ ସହିତ ଅଛି ପିଇସି ପୁଅ ବିକୁ, ସିଏ ବୁଲେଇବ ତାଙ୍କର ଗାଁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ତ ଚାଲନ୍ତୁ ଆମ ସାଙ୍ଗରେ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଘରୁ ବର୍ତ୍ତମାନ ଆମେ ବାହାରିଲୁ। ଆଗେ ମନ୍ଦିରଟା ଟିକେ ଦେଖିନିଅନ୍ତୁ। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ସାମ୍ନାରେ ରହିଛି ବାଦାମପାହାଡ଼ ଥାନା। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ। ବାଦାମପାହାଡ଼ଟା କୁସୁମୀ ବ୍ଲକରେ ଆସୁଛି ନା? ଏଇଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଟା ବାଦାମପାହାଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଏପଟେ ରାଇଟ୍ ସାଇଡ଼୍ରେ ରହିଲା ଦେଖନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗାଁରେ ସବୁ କିଛି ଆପଣ ଦେଖିବା ପାଇଁ ପାଇବେ, ମାନେ ଥାନା ପାଖରୁ ଆରମ୍ଭ କରିକି ବ୍ଲକ, ଷ୍ଟେସନ ସବୁ କିଛି ଅଛି। ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି। ଇଏ ହେଉଛି ବାଦାମପାହାଡ଼ର ପଞ୍ଚାୟତ ଅଫିସ, ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁସୁମୀ। ଏଇଟା ବ୍ଲକ ବାଦାମପାହାଡ଼ର। ବର୍ତ୍ତମାନ ବାଦାମପାହାଡ଼ର ମାଇନ୍ସ ଏରିଆକୁ ଆମେ ଯାଉଛୁ, କାହିଁକିନା ବାଦାମପାହାଡ଼ ହେଲା, ଏପଟେ ହେଲା ଫାୟାର ଅଫିସ୍ ବାଦାମପାହାଡ଼ର। ଏପଟେ ରାସ୍ତାଟା ନା, ଓ ଏଇ ଜାଗାଟା, ଏଇ ଗେଟ୍ଟା ରହିଛି, ଏଇଟା ହେଲା ଫାୟାର ଅଫିସ୍। ଆଉ ଏପଟେ ଆଗକୁ ରହିଛି ବାଦାମପାହାଡ଼ର ମାଇନ୍ସ, କାହିଁକିନା ବାଦାମପାହାଡ଼ର ଲୁହା ପଥର ମିଳେ, ତ ସେଇ ଲୁହା ପଥରର ମାଇନ୍ସ ଚାଲିଛି ଏପଟେ। କେତେ ସବୁ ଗାଡ଼ି ଦେଖନ୍ତୁ, ଡମ୍ପର ସବୁ ଛିଡ଼ା ହେଇଛି। ପାହାଡ଼ଟା ଦେଖନ୍ତୁ ସେପଟେ, ସେଇ ପାହାଡ଼ରୁ ସବୁ ଲୁହା ପଥର ବାହାରୁଛି। ଆଉ ଏଇଟା ହେଲା ପିଇସାଙ୍କର ଅଫିସ୍, ତ ସିଏ ଏଠି ଚାକିରି କରୁଛନ୍ତି। ଏଟା ହେଲା ସାମ୍ନାରେ ଦେଖନ୍ତୁ ମାଇନ୍ସ ଅଫିସ୍। ସବୁ ଲୁହା ନୂଆ ନୂଆ ସବୁ ଡମ୍ଫର ସବୁ ଆସିଛି ଦେଖନ୍ତୁ। ଏପଟେ ଦେଖନ୍ତୁ କେତେ ଆଇରନ୍ ଗୁଣ୍ଡ ସବୁ ଗଦା ହେଇଛି। ଆଉ ସେପଟେ ଦେଖନ୍ତୁ ସବୁ ମେସିନ୍ ଫେସିନ୍ ବସିଛି, କ୍ରସରଟା। ଏଠି ସବୁ ଆଇରନ୍ ଗୁଣ୍ଡ କେତେ ସବୁ କାଣ୍ଡି ହେଇଛି ଦେଖନ୍ତୁ ଉଚ୍ଚାରେ। ଆଉ ପାହାଡ଼ଟା ଦେଖୁଛନ୍ତି ତ। ଏଇଟା ଗୋଟେ ଶିବ ମନ୍ଦିର। ଜୟ ବାବା ଭୋଳାନାଥ। ସକାଳେ ସକାଳେ ବର୍ତ୍ତମାନ ବାଦାମ ପାହାଡ଼କୁ ଏକ୍ସପ୍ଲୋର କରାହେଉଛି। ତ ଇଏ ସାଙ୍ଗମାନେ ଆସିଗଲା ବାଦାମ ପାହାଡ଼ର ବଜାର। ତ ଏଠି ରହିଛି ବାଦାମ ପାହାଡ଼ର ରେଲୱେ ଷ୍ଟେସନ। ମାର୍କେଟଟା ଦେଖନ୍ତୁ, ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ଟେଣ୍ଟ ହେଇଯାଇଛି। ତ ଏଇ ଜାଗାରେ ପୂଜା ପାଇଁ ସବୁ ଦୋକାନ ଫୋକାନ ବସିବ। ସେ ପରିଷ୍କାର ସବୁ ହେଇଗଲାଣି। ଦୋକାନ ଭାଇମାନେ ସବୁ ଆସି ଟେଣ୍ଟ ଫେଣ୍ଟ ମାରି ସାରିଲେଣି।
ଏପଟେ ଭାଇମାନେ ସବୁ ବାଉଁଶ ଫାଉଁଶ ବନ୍ଧାବନ୍ଧି କରୁଛନ୍ତି। ଏଇଟା ତାର ଗେଟ୍ ହବ। ଆଉ ବାଦାମ ପାହାଡ଼ରେ ବି ରହିଛି ପେଟ୍ରୋଲ ପମ୍ପ ଆଗରେ, ସେଇଟା ପେଟ୍ରୋଲ ପମ୍ପ। ସବୁ କିଛି ଆଭେଲେବୁଲ୍ ଅଛି। ମାନେ ଗୋଟେ ଜିଲ୍ଲା, ଡିଷ୍ଟ୍ରିକ୍ଟ, ଟାଉନ୍ ଉପରେ ଯେତିକି ଜିନିଷ ଥାଏ, ତ ଏଇ ଗାଁରେ ବି ରହିଛି ସେତିକି। ତ ଏଟା ହେଲା ବିକୁ ସାଙ୍ଗର ଫାଷ୍ଟଫୁଡ଼୍ ଦୋକାନ, ଆଉ ଏଠି ଭଲ ଫାଷ୍ଟଫୁଡ଼୍ ଭାଇ ବନାନ୍ତି। ତ ଇଏ ଆସିଗଲା ବନ ବିଭାଗ ଅଫିସ, ଜଙ୍ଗଲ ଓ ପରିବେଶ ବିଭାଗ। ତାର ଗେଟ୍। ଆଉ ଏ ଡାହାଣ ପଟେ ପଡ଼ିଆରେ ଦେଖନ୍ତୁ କେତେ ସାରା ସବୁ କାଠ ରହିଛି। ସାମ୍ନାରେ ପାହାଡ଼ ଭିଉଟା କେମିତି ଆସୁଛି ଦେଖନ୍ତୁ। ଏଇଟା ଇଲେକ୍ଟ୍ରିକ୍ ଅଫିସ, ପଶୁ ଡାକ୍ତରଖାନା ଆଉ ଇଲେକ୍ଟ୍ରିକ୍ ଅଫିସ ଦୁଇଟା ଯାକ ଏକା ଜାଗାରେ ଅଛି। ଇଏ ଆରମ୍ଭ ହେଇଗଲା ଆମର ବାଦାମ ପାହାଡ଼ର ହାଇସ୍କୁଲର ସବୁ ବଏଜ୍ ହଷ୍ଟେଲ। ଆଉ ସ୍କୁଲଟା ଆପଣମାନଙ୍କୁ ଦେଖାଉଛି, ଆଗକୁ ରହିଛି ସ୍କୁଲ। ଆଉ ଏଇଟା ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ ବାଦାମ ପାହାଡ଼। ସ୍କୁଲର ଗେଟ୍ ରହିଛି, ହାଇସ୍କୁଲ ଗେଟ୍। ତ ତାର ସାମ୍ନାରେ ରହିଛି ଲେଡ଼ିସ୍ ହଷ୍ଟେଲ, ତାର ଗେଟ୍ ରହିଛି ଏଟା। ଏପଟେ ଗୋଟେ ରହିଛି ପୁଣି ଲେଡ଼ିସ୍ ହଷ୍ଟେଲ, ଏକ ସହ ଶଯ୍ୟା ଅଛି, ଛାତ୍ରୀ ନିବାସ। ଏଇପଟେ ଗଲେ ରାସ୍ତାରେ ପଡ଼ିବ ଆଦର୍ଶ ବିଦ୍ୟାଳୟ। ଆମେ ବର୍ତ୍ତମାନ ଏପଟେ ପୁଣି ଯାଉଛୁ। ତ ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ଘର ସବୁ ଦେଖୁଛନ୍ତି, ଏଇ ହେଉଛି FCI ଗୋଦାମ, ଚାଉଳ ଫାଉଳ ସବୁ ଗୋଦାମ ଘର। ତାର ଗେଟ୍ ଦେଖନ୍ତୁ, କେତେ ଲମ୍ବା ଲମ୍ବା ସବୁ ହଲ୍ ରହିଛି। ଟ୍ରକ୍ ସବୁ ଲାଗିଛି ଏପଟେ। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଦାମ ପାହାଡ଼ ହସ୍ପିଟାଲ ରହିଛି। ବାଁ ପଟେ ବି ହସ୍ପିଟାଲ ଦେଖନ୍ତୁ, ଲୋକ ଫୋକ ସବୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ଦେଖନ୍ତୁ, ଏଇଟା ହେଲା ତହସିଲ ଅଫିସ। ଆଚ୍ଛା, ଏଗୁଡ଼ା ସବୁ କ୍ୱାର୍ଟର ଘର ସବୁ ଗଭର୍ଣ୍ଣମେଣ୍ଟର ରହିଛି। ଏଇଟା ହେଲା RI office. ତ ଦେଖୁଛନ୍ତି ତ, ଏ ଗାଁରେ ମାନେ ଗୋଟେ ଲାଇନରେ ସବୁ କିଛି ରହିଛି, ହସ୍ପିଟାଲ ପାଖରୁ, ତହସିଲ ପାଖରୁ, ବ୍ଲକ ପାଖରୁ।
ମାନେ ମଞ୍ଜି ଫଞ୍ଜି ଆସି ବିହନ।
ହଁ, ମଞ୍ଜି ଫଞ୍ଜି ବିହନ ପାଇଁ ଏ କେନ୍ଦ୍ରଟି କରାହେଇଛି ନା। ଏଟା ତ ପୁରୁଣା ହେଇଗଲାଣି, ସେପଟେ ନୂଆ ହେଉଛି। ତ ପୁଣି ଆସି ଆମେ ପହଞ୍ଚିଗଲୁ ସେଇ ବାଦାମ ପାହାଡ଼ ଥାନା ପାଖରେ। ତ ଦେଖନ୍ତୁ, ବାଦାମ ପାହାଡ଼ରେ ପିଇସି ଘର ସାମ୍ନା ତ ପଡ଼ିଆ ଦେଖିଲେ, ପଡ଼ିଆ ସାଇଡ଼ରେ ପୁରା ରେଲ୍ ଲାଇନ୍। ଏପଟେ ଗୋଟେ କଚ୍ଚା ରାସ୍ତା ଗୋଟେ ବନା ହେଇଛି ବାଇକ୍ ଫାଇକ୍ ଯିବା ପାଇଁ। ସେପଟେ କିଛି କାମ କରୁଛନ୍ତି। ଷ୍ଟେସନ ରହିଲା ହେଇ ଏଇ ଜାଗା, ଟ୍ରେନ୍ ଛିଡ଼ା ହେଇଛି। ଦେଖୁଛନ୍ତି ତ, ପୁରା ବାଦାମ ପାହାଡ଼ ମାନେ ଏଇଠୁ ଦେଖ ମାନେ 100 ମିଟର ହବ ରାସ୍ତା। ଏଇଟା ରହିଛି ତାର ପ୍ଲାଟଫର୍ମ ବାଦାମ ପାହାଡ଼ର। ତ ମୁଁ ତ ଟିକଟ କାଟି ନାହିଁ, ଦେଖିବା ଟିକେ ଟ୍ରେନ୍ ଭିତରେ ପଶିଯିବା। ଭାଇ, ଟିଟି ଫିଟି ଧରିବେନି ତ? ଟ୍ରେନ୍ ଲାଇନ୍ ପୁରା ଫାଙ୍କା, ଲୋକ କେହି ଆସିନାହାନ୍ତି ବୋଧେ, ସବୁ ଓହ୍ଲେଇ ଓହ୍ଲା ଗଲେ। ପୁଣି କିଛି ଯେଉଁ ଲୋକ ହାଲକା ଚଢ଼ିବ, ଅଳ୍ପ ସ୍ୱଳ୍ପ ଯିବ। ଆଉ ବର୍ତ୍ତମାନ ମୁଁ ବାଦାମପାହାଡ଼ ଷ୍ଟେସନରେ ଟ୍ରେନ୍ ଭିତରେ ବସିଛି। ଟ୍ରେନ୍ ଯିବ ଟାଟା। ତ ମୁଁ ବି ଭାବୁଛି ଟାଟା ପଳେଇବି। ଆଉ ନା ନା, ଟ୍ରେନ୍ ଫ୍ରେନ୍ ଛାଡ଼ିଦେବ ଯଦି ଫେର ହଇରାଣ। ଟିଟି ଫିଟି ଯଦି ପଳେଇବ, ମୋ ଗାଣ୍ଡିଟା ଫଟେଇଦେବ। ପଇସା ପତ୍ର ଟିକଟ ଫିକଟ ମୁଁ କିଛି କରିନାହିଁ। ଦେଖିବା ଟ୍ରେନ୍ ଭିତରେ କ'ଣ ଟିକଟ କାହିଁ କ'ଣ। ତ ବର୍ତ୍ତମାନ ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ତ ସାଙ୍ଗମାନେ, ବାଦାମ ପାହାଡ଼ର ତ ବହୁତ କିଛି ଜିନିଷ ଦେଖିଲେ, ଗାଁ ବୁଲିଲେ, ଥାନା ପାଖରୁ ଆରମ୍ଭ କରିକି ହସ୍ପିଟାଲ, ରେଲୱେ ଷ୍ଟେସନ ସବୁ କିଛି ଦେଖିଲେ। ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ତ ସେ ଜାଗାକୁ ମୁଁ ଯାଉଛି। ତ ଏଇଠି ଦେଖନ୍ତୁ, ମୋ ପଛପଟେ ଦେଖୁଛନ୍ତି ତ କେତେ ବଡ଼ ପାହାଡ଼ଟା ରହିଛି।
ତ ତାକୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି, କେଡ଼େ ସୁନ୍ଦର ଦେଖାହେଉଛି। ପୁରା ପାଖାପାଖି ଅଛୁ ଆମେ ସେ ପାହାଡ଼ ପୁରା। ଏଇଠି ତ କହିତେ ଗଲେ ପିଇସି ଘର 100 ମିଟର ପାଖାପାଖି ହେବ ପାହାଡ଼ଟା। ତ ଏଇ ଘର ଉପରକୁ ମୁଁ ଚଢ଼ିଯାଏ, ଛାତ ଉପରୁ ଭିଉଟା ଭଲ ଆସିବ, ଦେଖିବା। ହାଇ, ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଯେଉଁ ଦୁଇଟା ପାହାଡ଼ ମଝାମଝିରେ ମେଘ ଦେଖନ୍ତୁ। ସେ ଯେଉଁ ମେଘଟା ଆକାଶରେ ଯାଉଛି, କେମିତି ପୁରା ଧୂଆଁ କରି ପୁରା ପାହାଡ଼ ଶୀର୍ଷ ଦେଇକି ଯାଉଛି ମେଘ। ଦେଖନ୍ତୁ, ସେଇ ଯେଉଁ ମଝିର ସେଇ ଜାଗାରେ ଦେଖନ୍ତୁ, ଧଳା ଧଳା ଯେଉଁ ଦେଖାଯାଉଛି, ସେଇ ଜାଗାରେ ମେଘଟା ଯାଉଛି। ଏ ବାଦାମ ପାହାଡ଼ର ନଜାରା କେମିତି! ଏପଟେ ସବୁ ଦେଖନ୍ତୁ, ଗାଁ, ବିଲ୍ଡିଂ, ଘର, ଗାଁ ସବୁ ରହିଛି। ପଛପଟେ ରହିଛି ସୁନ୍ଦର ପାହାଡ଼। ପ୍ରକୃତିର ସୌନ୍ଦର୍ଯ୍ୟ ଯାହାକୁ କୁହନ୍ତି, କେବଳ ଓଡ଼ିଶା ଭିତରୁ ଗୋଟିଏ ଜିଲ୍ଲା ମୟୂରଭଞ୍ଜ, ତ ସେଇ ଜାଗାରେ ହିଁ ଅଛି। ତ ସାଙ୍ଗମାନେ, ବାଦାମପାହାଡ଼ ଗାଁର ଦେଖିଲେ ତ ଦୃଶ୍ୟ କେଉଁ ଭଳିଆ ରହିଛି। ମାନେ ବ୍ଲକ ପାଖରୁ ଆରମ୍ଭ କରି ହସ୍ପିଟାଲ, କଲେଜ, ସ୍କୁଲ, ମାନେ ସବୁକିଛି, RI office ପାଖରୁ ସବୁକିଛି ତ ଆଭେଲେବୁଲ୍ ରହିଛି। ଆଉ ପଛପଟେ ପାହାଡ଼, ମାଇନ୍ସ, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ରହିଛି ବାଦାମ ପାହାଡ଼। ବାଦାମ ପାହାଡ଼ ଗାଁଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।